900 ନାଗରା କିଷାନ ସମାଜ ଗଙ୍ଗାଘାଟ କମିଟି ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ରାଉରକେଲା ସହର ଅନ୍ତର୍ଗତ ଉଦିତନଗର ବିରଜାପଲ୍ଲୀସ୍ଥିତ ମାହେଶ୍ୱରୀ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିବସ ଅବସରରେ ଆୟୋଜିତ ହୋଇଥିଲା କିଷାନ ସମାଜର ରକ୍ତଦାନ ଶିବିର। ଆୟୋଜକ 900 ନାଗରା କିଷାନ ସମାଜ ଗଙ୍ଗାଘାଟ ଛେଣ୍ଡ ଆନୁକୂଲ୍ୟରେ କିଷାନ ସମାଜର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥିଙ୍କ ସହିତ କିଷାନ ସମାଜର ସଭାପତି ପାନୁ ମାଝୀ, କାର୍ଯ୍ୟକାରୀ ସଭାପତି ବୁଧୁ କିଷାନ, ପୂର୍ଣ୍ଣ କିଷାନ ଓ ଝିରକା ଏକା ଉପସଭାପତିଙ୍କ ସମେତ ପୁପି କିଷାନ, ବାହାଦୁର କିଷାନ, ରାମଚନ୍ଦ୍ର କଚ୍ଛପ, ଠୁନୁ ମିନ୍ସ, ପ୍ରଧାନ ମାଝୀ, ଦଶରଥ କୁଜୁରୁ ଯୁଗ୍ମ ସମ୍ପାଦକ ଓ ପଦ୍ମାବତୀ କିଷାନ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଆୟୋଜିତ ଏକ ବୈଠକରେ କିଷାନ ସମାଜର ସୁବିଧା ଅସୁବିଧା ବିଷୟରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ପରେ ଆଜିର ରକ୍ତଦାନ ଶିବିର ଆୟୋଜନ ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ତେବେ ବୈଠକ ପରେ ବିରଜାପଲ୍ଲୀସ୍ଥିତ ମହେଶ୍ୱରୀ ଭବନଠାରେ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ ରାଉରକେଲା ବିଧାୟକ ଶ୍ରୀ ନାୟକ। ଏହି ଶିବିରରେ ସମୁଦାୟ 75 ୟୁନିଟ୍ ରକ୍ତ ସଂଗ୍ରହ ହୋଇ ଆରଜିଏଚ୍ ରକ୍ତ ଭଣ୍ଡାରରେ ରୋଗୀଙ୍କର ସେବା ପାଇଁ ଗଚ୍ଛିତ ରଖାଯାଇଥିଲା। ତେବେ ଉକ୍ତ ଶିବିରକୁ କିଷାନ ସମାଜର ଚନ୍ଦ୍ରମଣି କିଷାନ ସାଧାରଣ ସମ୍ପାଦକ, ଧର୍ମ କିଷାନ ସହ ସମ୍ପାଦକ, ସୋମନାଥ କିଷାନ କୋଷାଧ୍ୟକ୍ଷ, ଗିରିଜା ଲାକ୍ରା ସଭ୍ୟଙ୍କ ସହ ଅନ୍ୟାନ୍ୟ ସଭ୍ୟ ସଭ୍ୟାଗଣ ପରିଚାଳନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର କିଷାନ ସମାଜ ଏକତ୍ରିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ରକ୍ତଦାନ ଶିବିର ସମ୍ପନ୍ନ ହୋଇଥିଲା।
ଯେତକ କୋଢ଼ା ବନ୍ଧୁ କୁଠିଆରି ଇନ୍ନା ଜୋହାର। ଇନ୍ନା ମଞ୍ଜା 16 ତାରିଖ ଇନ୍ନା ଏମାଏ 900 ନାଗରା ତରଫି ଇନ୍ନା କି ନବୀନ ପଟ୍ଟନାୟକ କି ଜନ୍ମଦିନ ଉପଲକ୍ଷେ ଇନ୍ନା 900 ନାଗରା କମିଟି ଆୟୋଜନ ନେଚକିଛି। ଇନ୍ନା ବ୍ଲଡ କ୍ୟାମ୍ପ ଇନ୍ନା ଖୋଲସକାଦମ ଆରୁ ସଫା ବନ୍ଧୁରିନ ନମା କୋଢ଼ା ଭାଇରିନ ଅନୁରୋଧ ନନାଲାମ ଯେ ଇନ୍ନା ଯେତକ ବି ଦୂର ଦୂରାନ୍ତ ଆତଲା ନମା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତା ସବ ଦୁଙ୍ଗର ବାରୋ ଆରୁ ନବୀନ ପଟ୍ଟନାୟକ କି ଯେନ୍ ଜନ୍ମଦିନ ଉଲାଙ୍ଗତା।
ଓଡ଼ିଶା ବ୍ୟୁରୋଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।